From across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine.
ତ ସାଙ୍ଗମାନେ, ଏବେ କ୍ଲାଇମେଟ୍ ବହୁତ ଅଧିକା ଚେଞ୍ଜ ହେଉଛି ଆଉ ଯେମିତି ଆପଣମାନେ ଦେଖିପାରୁଛନ୍ତି ଯେ ମୋ ଦେହ ବିଲକୁଲ ବି ଭଲ ନାହିଁ। ତ ଆପଣମାନେ କେବେ ଭାବିଛନ୍ତି କି ଏମିତି ଟିକେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଲେ ଆମମାନଙ୍କୁ କ'ଣ ପାଇଁ ଏତେ ଜଲ୍ଦି ଜ୍ୱର, ଥଣ୍ଡା, କାଶ ଏସବୁ ଜିନିଷ ହେଇଯାଉଛି? ୟାର ଷ୍ଟ୍ରେଟ୍ ରିଲେସନ୍ ଆମର ଇମ୍ୟୁନିଟି ସହିତ ଅଛି। ତ ଆଜିର ଭିଡ଼ିଓରେ ଆମେ ଏଇ ଇମ୍ୟୁନିଟି ବୋଲି ଯେଉଁ ଟପିକ୍ ଅଛି ତା ବିଷୟରେ ଟିକେ ଡିସ୍କସ୍ କରିବା। ତ ଆଜି ଆମେ ମାନେ ଜାଣିବା ଯେ ଇମ୍ୟୁନିଟି ଲେଭେଲକୁ ଆମେ ଚେକ୍ କେମିତି କରିବା ଆଉ ଇମ୍ୟୁନିଟିର ଯଦି ୱିକ୍ ହେଇଯାଇଛି ତାହେଲେ ତା ପଛରେ ରିଜନ୍ କ'ଣ ଆଉ ୟାକୁ ଆମେ ବୁଷ୍ଟ କେମିତି କରିବା, ତା ବିଷୟରେ ଆମେ ଜାଣିବା। ତ ଯେମିତି ଆମେ ସମସ୍ତେ ଜାଣିଛନ୍ତି ଯେ ଇମ୍ୟୁନ୍ ସିଷ୍ଟମ ସବୁବେଳେ ଆମ ବଡିକୁ ଇନଫେକ୍ସନ୍ସରୁ ରକ୍ଷା କରେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଇମ୍ୟୁନ୍ ସିଷ୍ଟମ ଆପଣଙ୍କର ୱିକ୍ ହେଇଯାଇଛି ବୋଲି ଆପଣ କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖିକି ଜାଣିପାରିବେ। ଡେଲି ପେଟ ସଫା ନ ହବା, ୱେଟ୍ ବଢିଯିବା, ସ୍କିନ୍ ଇସ୍ୟୁଜ ଷ୍ଟାର୍ଟ ହବା, ଅଳସୁଆ ଲାଗିବା, ଭୋକ ନ ଲାଗିବା, ରାତିରେ ନିଦ କମ୍ପ୍ଲିଟ୍ ନ ହବା, ବଡିର କୌଣସି ନା କୌଣସି ପାର୍ଟରେ ସବୁବେଳେ ପେନ୍ ରହିବା। ତ ଏଇଭଳିଆ ସବୁ ଯଦି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖା ଦଉଛି, that means ଆପଣଙ୍କର ଇମ୍ୟୁନିଟି ଯୋଉ କହନ୍ତି ସେଟା ୱିକ୍ ହେଇଯାଇଛି। ଗୋଟେ ଷ୍ଟଡିରୁ ଜଣାପଡ଼ିଛି, ଯୋଉ ବି ଲୋକମାନଙ୍କର ଇମ୍ୟୁନ୍ ସିଷ୍ଟମ ୱିକ୍ ଥାଏ ସେମାନଙ୍କୁ କିଛିଟା ପ୍ରୋବ୍ଲେମ ସବୁବେଳେ ଆଗକୁ ଯାଇକି ଫେସ୍ କରିବାକୁ ପଡ଼େ, ଯେମିତି auto immune disorder, blood disorder, internal ଅର୍ଗାନ୍ସରେ କିଛି ଇନଫ୍ଲେମେସନ୍ ହେଇଯିବା, ଡାଇଜେଷ୍ଟିଭ ଇସ୍ୟୁଜ, ଡାଇରିଆ, ଏମିତି ସବୁ ଜିନିଷର ଫେସ୍ କରିବାକୁ ପଡ଼େ। ତ ଏବେ ଆମେ ଜାଣିବା ଯେ ଇମ୍ୟୁନ୍ ସିଷ୍ଟମକୁ ଆମେ କେମିତି ବୁଷ୍ଟ କରିବା। ସବୁଠୁ ଫାଷ୍ଟ ତ ଆମକୁ ହେଲ୍ଦି ଡାଏଟ୍ ଫଲୋ କରିବାକୁ ପଡ଼ିବ, ଆମର ଡାଇଜେସନ ସିଷ୍ଟମକୁ ଠିକ୍ ରଖିବାକୁ ପଡ଼ିବ, ଏକ୍ସରସାଇଜ ଆମକୁ ଡେଲି କରିବାକୁ ପଡ଼ିବ ଆଉ ତା ସହିତ ନେଚର ସିଓରର 100% ପିଓର ଆଉ କୋଲ୍ଡ ପ୍ରେସ୍ଡ କଲଞ୍ଜି ତେଲକୁ ଆମକୁ ଡେଲି ନିଜର ଡେଲି ରୁଟିନରେ ସାମିଲ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଏଇଥିପାଇଁ ସଜେଷ୍ଟ କରୁଛି, କାରଣ ଆୟୁର୍ବେଦରେ କଲଞ୍ଜି ତେଲ ଇମ୍ୟୁନ୍ ସିଷ୍ଟମ ପାଇଁ ସବୁଠୁ ଭଲ ବୋଲି ମାନାଯାଇଛି ଆଉ ୟାକୁ ନିଜେଲା ସାତିଭା ବୋଲି ମଧ୍ୟ କୁହାଯାଏ। କଲଞ୍ଜିର ମଲ୍ଟିପୁଲ ହେଲ୍ଥ ବେନିଫିଟ୍ସ ଅଛି। କଲଞ୍ଜି ତେଲରେ sodium, iron, potassium, calcium, essential vitamins, ଯୋଉଟାକି ହେଲ୍ପ କରେ, ଇମ୍ପ୍ରୁଭ କରେ ଆମର ଇମ୍ୟୁନିଟି ସିଷ୍ଟମକୁ, ହେଲ୍ଦି ଲିଭରକୁ ଆଉ ଆମର ହାର୍ଟ ହେଲ୍ଥକୁ ମେଣ୍ଟେନ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ଅଛି, ଦେନ୍ ତାହା ଭଲ କଥା, କିନ୍ତୁ ୟାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆଗକୁ ଯାଇକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଏମିତି ହିଁ ଷ୍ଟ୍ରଙ୍ଗ ରହିବ। କଲଞ୍ଜି ତେଲ କେବଳ ଯେ ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେନି, ବରଂ ଡାଇବେଟିସକୁ ବି ମ୍ୟାନେଜ କରିବାରେ ସାହାଯ୍ୟ କରେ, ଡାଇଜେସନକୁ ଇମ୍ପ୍ରୁଭ କରିବାରେ ସାହାଯ୍ୟ କରେ, ବଡିରେ ଇଣ୍ଟରନାଲି ଭଲରେ କ୍ଲିନ୍ ହବା ପାଇଁ ମଧ୍ୟ ସାହାଯ୍ୟ କରେ ଆଉ ତା ସହିତ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ୟାକୁ ଆପଣ ଲ୍ୟୁକ୍ ୱାର୍ମ ୱାଟର, ମାନେ ହାଲକା ଉଷୁମ ପାଣିରେ ମିକ୍ସ କରିକି ଡେଲି କନଜ୍ୟୁମ୍ କରିପାରିବେ। କେବଳ କନଜ୍ୟୁମ୍ ହିଁ ନୁହଁ, ଆପଣ ୟାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଏସବୁ ଥିଲା କଲଞ୍ଜି ତେଲର କିଛିଟା ଗୁଣ, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ କିଣିବାର ଅଛି, ଦେନ୍ ତାହେଲେ ତାର ପରଚେଜ ଲିଙ୍କ ସବୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ସାଙ୍ଗେ ସାଙ୍ଗେ ଯାଆନ୍ତୁ ଆଉ ବାଇ କରନ୍ତୁ। ତ ଚାଲନ୍ତୁ ଏବେ ବ୍ଲଗ୍ ଦେଖିବା। Hello everyone, welcome back to the channel. ଆଉ ଅଫିସରୁ ମୁଁ ଏବେ ପଳେଇ ଆସିଲିଣି। 2-4 ଦିନ ହବ ଦେହ ପା ବହୁତ ଡାଉନ୍ ଥିଲା। ଘରେ ଆକ୍ଚୁଆଲି ସମସ୍ତଙ୍କର ଦେହ ପା ଡାଉନ୍ ଚାଲିଛି। ମାନେ ମୋତେ ଥଣ୍ଡା ଆଉ ଟନସିଲ୍ ହେଲା, ତାପରେ ମାମାକୁ ଥଣ୍ଡା ଜୋରଜାରିଆ ହେଇକି ଖାସ ହେଇଗଲା, ତାପରେ ସାର୍ଙ୍କୁ ବି ଥଣ୍ଡା ହେଇଗଲା। ଆଉ ଏବେ ମୁଁ ଜାଣିବାକୁ ପାଉଛି ଯେ ବୋଉଙ୍କର ବି ଦେହ ଖରାପ ହେଇଯାଇଛି, ଲୁଜ୍ ମୋସନ୍ ହେଇଯାଇଛି, ପ୍ଲସ୍ ତା ସହିତ ଭୋମିଟିଂ ହେଉଛି ଆଉ ପେଟ କାଟୁଛି। ତ ତାଙ୍କର ବି ଏମିତିଆ ଇସ୍ୟୁ ହେଇଯାଇଛି। ତ ସମସ୍ତେ ଘରେ ଟିକେ ସଜାଗ ରୁହନ୍ତୁ। ଯାହା ବି ଖାଉଛନ୍ତି, ପିଉଛନ୍ତି, ଯାହା ବି କରୁଛନ୍ତି, ଟିକେ ସଜାଗ ହେଇକି କରନ୍ତୁ। ଥଣ୍ଡା ଏବେ ସମସ୍ତଙ୍କୁ ବହୁତ ଜଲ୍ଦି ଧରୁଛି, ତେଣୁ ପାଣି କାମ ଯେଉଁ କରୁଛନ୍ତି, ଗାଧୁଆ ପାଧୁଆ ଏସବୁ ଜିନିଷକୁ ଟିକେ ଜଗି ରଖିକି କରନ୍ତୁ। ତ ଏବେ ଆମର କାମ ହେଉଛି, ଫାର୍ଷ୍ଟ କାମ ହେଉଛି ମେଡ଼ିସିନ୍ସ ଆଣିବାକୁ ଯିବା। ମୁଁ ଆଉ ମାମା ଦୁଇ ଜଣ ଯାକ ଯିବୁ, କାରଣ ମାମା ତ ଅବଭିୟସଲି ଘରୁ ଏବେ ଗାଡ଼ି ବାହାରିବ ମାନେ ମାମା କାନ୍ଦିବ ଆଉ ମାମାକୁ ଦରକାର ଅଛି କେକ୍। ମାମାକୁ କେକ୍ ଦେଇଦେବି, ବୋଉଙ୍କ ପାଇଁ ମୁଁ ଆଣି ପକେଇବି ମେଡ଼ିସିନ୍ସ। ମୋତେ ଟିକେ ତ କାନ ଫାନ ବହୁତ ଜୋରରେ ବିନ୍ଧା ହେଉଛି, ତଣ୍ଟି ଫଣ୍ଟି ବି ବିନ୍ଧା ହେଉଛି। ଗାଡ଼ି ଚଲେଇବାର ଇଚ୍ଛା ନଥିଲା, କିନ୍ତୁ ଯେତେବେଳେ ଘରେ ଆସିକି ପହଞ୍ଚିଲି, ଦେଖିଲି, ଜାଣିଲି ଯେ ଏଇଟା ଜିନିଷ ହେଇଛି, ତ ଯିବାକୁ ପଡ଼ିବ। ଆଉ ସାର୍ ଆମର ନାହାନ୍ତି, ସାର୍ ଆମର ବି ସିଫ୍ଟରେ ଯାଇଛନ୍ତି, କାରଣ ଏବେ 5-6 ଦିନ ଖଣ୍ଡେ ବି ସିଫ୍ଟରେ ରହିବେ। ରିଜନ୍ ତା ପଛରେ ହେଉଛି ଯେ ମାମା ପାଇଁ ଏବେ ସ୍କୁଲ ଖୋଜା ଯାଉଛି। ସବୁ ସ୍କୁଲର ଯାହା ରୁଲ୍ସ ରେଗୁଲେସନ୍ସ, ମାନେ ସିଲାବସ୍, ସବୁ ଜିନିଷ ଏବେ ଘରକୁ ଅଣା ହେଉଛି। ସେ ଭିତରୁ ଆମେ ଡିସାଇଡ୍ କରିବୁ ଯେ କେଉଁ ସ୍କୁଲରେ ମାମାକୁ ଆଡ଼ମିସନ୍ କରିବାଟା ଠିକ୍ ହବ, ନ ଠିକ୍ ହବ। ବହୁତ ସାରା ଜିନିଷ ଅଛି ନା, ଗୋଟେ ଛୋଟ ପିଲାକୁ ଆଡ଼ମିସନ୍ କଲେ କେଉଁଠି କେତେ ଟଙ୍କା ଦରକାର ପଡ଼ିବ, ସବୁ କିଛି ଗୋଟେ ଫ୍ୟାକ୍ଟର। ସବୁ ଫ୍ୟାକ୍ଟରରେ ଯେଉଁଟା ଆମ ପାଇଁ ସୁବିଧା ହେବ, ଆମେ ସେଇଠି ହିଁ ଆଡ଼ମିସନ୍ କରାଇବୁ। ମାମାକୁ ଦେଖୁଥିବ। ମାମା, ତୁ କ'ଣ କରୁଛୁ? କ'ଣ କରୁଛୁ? ଚିପୁଛୁ? ବାପା ଆସିଲେ ଦେବେ, ଏମିତି ଛେଚି ଦେବେ, ଛେଚି ଦେବେ ପୁରା ଏକଦମ ସେ। ଚାଲ ଯିବା। Hi everyone, welcome back to the channel. ତ ହାଇ ହାଇ, ଆଜି ମୋ ସହିତ ରୋଷେଇ ଘରେ ଅଛନ୍ତି ମାମା ଆଉ ମାମା ସହିତ ଅଛନ୍ତି ମାମାର ମାମା।
ଆଜି ଆମ ଘରେ ବନାଯାଉଛି ମେଥି ପରଟା। ଓହୋ, ନାଇଁ ନାଇଁ, ଭଲ ନୁହଁ। ସରି କହ, ସରି କହ। ହଁ, ସେମିତି ସରି ସରି କହ। ସରି ସରି, ଏମିତି ସରି। ଆଉ କରିବିନି, ଆଉ କରିବିନି। ସତରେ ଯେମିତି କଣ ଗୋଟେ ଆୱାର୍ଡ ମିଳିଲା ଭଳିଆ, ଆଉ କରିବିନି। ଭୁଲ କାମଟା କରୁଛୁ, ଟିକେ ନତମସ୍ତକ ହେଇ ସରି କହିବା ସେ କି ବାଇ। ତ ଆଜି ଆମ ଘରେ ହବାକୁ ଯାଉଛି ମେଥିର ପରଠା। ଆମର ମେଥି ପରଠାର ଗୋଟେ ଭଲ ରେସିପି ସେୟାର କରିବି। ଆଉ ଏଇଟା ବିନା ପିଆଜ ରସୁଣ ରେସିପି। ତ ଆପଣମାନଙ୍କ ଭିତରୁ ଯାହାର ବି ବ୍ରତ ଓଷା ବାର ଥିବ, ସେମାନେ ମଧ୍ୟ ଏହାକୁ ଟ୍ରାଏ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଏବେ ମାର୍କେଟରେ ବହୁତ ମେଥି ଆସୁଛି, ସିଜନ ଜିନିଷ ସମସ୍ତେ ଖାଇବା ଦରକାର। ତ ମେଥି ପରଟା ପାଇଁ ସବୁଠୁ ଫାଷ୍ଟ ଷ୍ଟେପ୍, ସବୁଠୁ ଲେନ୍ଦି ଷ୍ଟେପ୍ ଆଉ ସବୁଠୁ ଟାଇମ୍ ଟେକିଂ ଷ୍ଟେପ୍ ହେଉଛି ମେଥି ଶାଗକୁ ଭଲ ଭାବରେ ବାଛିବା। ମେଥିରେ ଯେଉଁ ମୋଟା ମୋଟା ଡାଙ୍ଗ ଅଛି, ତାକୁ କାଢ଼ିଦେବା। ଆଉ ଯଦି ଟିକେ ପତଳା ପତଳା କଅଁଳିଆ ଡାଙ୍ଗ ଅଛି ଚଳିବ, କିନ୍ତୁ ମୋଟା ମୋଟା ଡାଙ୍ଗକୁ କାଢ଼ିଦେବାକୁ ପଡ଼ିବ। ମାମାକୁ ତ ଦାଦା ପାଖରେ ଛାଡ଼ି ଦେଇଛି। ଏବେ ଚାଲ ଜଲ୍ଦି ଜଲ୍ଦି ମେଥି ପରଟାର ରେସିପିଟା ଦେଖିଦେବା। ଆଉ ତାପରେ ମୋତେ ଗୋଟେ ଆଳୁର ସ୍ପେଶାଲ ରେସିପି ବନେଇବାର ଅଛି, ଏକଦମ କ୍ରିମି କ୍ରିମି ଆଳୁ, ତାର ବି ରେସିପି ଆପଣମାନଙ୍କ ସହିତ ସେୟାର କରିବି ଜଲ୍ଦି। ସେକେଣ୍ଡ ଷ୍ଟେପ୍ରେ ଆମକୁ ମେଥିକୁ ଧୋଇବାର ଅଛି। ତ ଧୋଇବା ପାଇଁ ଆମକୁ ଦରକାର ଅଛି ପାଣି, ଆଉ ତା ସହିତ ଆମେ ଏଥିରେ ପକାଇଦେବା କିଛି ଲୁଣ। ଆଉ ତାପରେ ଯେଉଁ ମେଥିକୁ ଆମେ ସଫା କରିକି ରଖିଥିଲେ, ତାକୁ ଏଥିରେ ପୂରେଇଦେବା ଆଉ ଭଲ ଭାବରେ ଧୋଇ ଦେଇକି ଆମେ ତାକୁ କାଢ଼ି ନେବା। ଏମିତି ଆମେ କାହିଁକି କଲେ? ୟା ଦ୍ୱାରା ତ ପ୍ରଥମ ଜିନିଷ ହେଉଛି, ଯଦି କାଦୁ ବାଲି କିଛି ବି ଲାଗିଛି, ସେଗୁଡ଼ାକ ହଟିଯିବ। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି ଯେ ମେଥିଟା ଟିକେ ପିତା ଲାଗେ। ଯଦି ଲୁଣ ପାଣିରେ ଆମେ ଭଲ ଭାବରେ ୟାକୁ ଧୋଇ ନେବା, ତାହେଲେ ମେଥିର ଯେଉଁ ପିତା ଅଂଶ ଅଛି, ସେଇଟା ବି ଟିକେ କମିଯିବ ଆଉ ଆମକୁ ଖାଇବା ପାଇଁ ବି ଭଲ ଲାଗିବ। ତ ଏଇ ଷ୍ଟେପ୍ଟାକୁ ମଧ୍ୟ ଆପଣମାନେ ଭଲରେ ଫଲୋ କରିବେ।
Looks up and down from across the room. Damn, what a hell of a view. I feel good, you look great. I like
ତ ଏବେ ଟାଇମ୍ ଆସିଯାଇଛି ଥାର୍ଡ଼ ଷ୍ଟେପ୍ର। ପାଣିକୁ ଚିପୁଡ଼ି ଚିପୁଡ଼ିକି ମେଥିକୁ ଅଲଗା କରିସାରିଲା ପରେ ଆମେ ୟାକୁ ଭଲ ଭାବରେ ଛୋଟ ଛୋଟ କରିକି ଚୁନା ଚୁନା କରି କାଟିଦେବା। ଥରେ ଆମେ ଏଇପଟ ସାଇଡ଼୍ରେ କାଟିବା, ଆଉ ଥରେ ତାକୁ ପ୍ଲେଟ୍କୁ ବୁଲେଇ ଦେଇକି ଆରପଟ ସାଇଡ଼୍ରୁ ବି କାଟିନେବା।
Don't waste time to my place. I feel my heart erase. So catch
fourth step ହେଉଛି, ଆମକୁ କଡ଼େଇ ଗରମ କରିବାର ଅଛି। ଏଥିରେ ଆପଣ ତେଲ ନହେଲେ ଘିଅ ପକାଇ ପାରିବେ। ଅଳ୍ପ ଟିକେ ଜିରା ଦେବେ ଆଉ ଯେଉଁ ମେଥିକୁ କାଟିକି ରଖିଥିଲେ, ମେଥିକୁ ଏଥିରେ ପକାଇଦେବେ। ୟା ଦ୍ୱାରା କ'ଣ ହେବ? ମେଥିଟା ଟିକେ ସଫ୍ଟ ହେଇଯିବ। ବହୁତ ଲୋକ କଞ୍ଚା ମେଥି ପତ୍ରକୁ ମଧ୍ୟ ଅଟାରେ ଦଳିକି ପରଟା ବନାନ୍ତି, କିନ୍ତୁ ୟାର ଟେଷ୍ଟ ଆପଣଙ୍କୁ ଆଉ ଟିକେ ୟୁନିକ୍, ଆଉ ଟିକେ ଭଲ ଲାଗିବ। ତ ମୁଁ ଯେଉଁଟା ବନାଉଛି, ଆପଣ ସେଇଟାକୁ ଥରେ ଟ୍ରାଏ କରନ୍ତୁ। ଏଥିରେ ମୁଁ ଅଳ୍ପ ଟିକେ, ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେଲି ଆଉ ୟାକୁ କିଛି ସମୟ ଆମେ କଡ଼େଇରେ ଛାଡ଼ିଦେବା, ଯାହାଦ୍ୱାରା ମେଥି ପତ୍ର ଟିକେ ସଫ୍ଟ ହେଇଯିବ। ଏବେ ଆମେ ବନେଇବା do. ଆଉ do ମୁଁ ପ୍ରାୟ ସବୁବେଳେ ସବୁ ପରଟା ପାଇଁ ଗୋଟେ ଟାଇପ୍ର ହିଁ do ବନାଏ। ଏଥିରେ ମୁଁ 2 ଗିନା ମୁଁ ପକେଇଦେଲି ଅଟା, ଅଧା ଗିନା ମୁଁ ବେସନ ପକେଇଲି, ହଳଦୀ ଅଳ୍ପ ପକେଇଲି ଆଉ ଧନିଆ ଗୁଣ୍ଡ ପକେଇଲି। ତା ସହିତ 2ଟା କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରାଇଣ୍ଡ କରିଦେଲି ଆଉ ତାକୁ ଏଥିରେ ପକେଇଦେଲି। ଜୁଆଣିକୁ ମୁଁ କ୍ରସ୍ କରିକି ପକେଇଦେଲି। ଆଉ ୟାଥିରେ ଆପଣ ଚାହିଁଲେ ଘିଅ ବି ପକେଇ ପାରିବେ, ଚାହିଁଲେ ଆପଣ ରିଫାଇନ୍ ତେଲ ମଧ୍ୟ ପକେଇ ପାରିବେ। ଘିଅକୁ ମୁଁ ମେଲ୍ଟ କରିନଥିଲି, ତ ସେଥିପାଇଁ ମୁଁ ଏଥିରେ ରିଫାଇନ୍ ତେଲ ପକେଇଦେଲି। ଆଉ ଏପଟ ସାଇଡ଼୍ରେ ଘିଅକୁ ମେଲ୍ଟ କରିଦେଲି, କାରଣ ଆଗକୁ ଆମକୁ ଘିଅ ତ ଦରକାର ଅଛି। Do ପାଇଁ ଯାହା ଯାହା ସବୁ ଜିନିଷ ନେଇଥିଲେ, ତାକୁ ପ୍ରଥମେ ଆମେ ହାତରେ ଫାଷ୍ଟ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ ଏଥିରେ ଆମେ ପାଣି ଦେବା। ପାଣି ଦେଇ ଦେଇକି ୟାକୁ ଆମେ ଧୀରେ ଧୀରେ କରିକି ଚକଟିବା। ଏକାବେଳେ ଅଧିକ ପାଣି ଦେବେନି, ନହେଲେ do ଆମର ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟିବା। 60% ଯେତେବେଳେ ଆମର do ଚକଟା ହେଇଯିବ, ଏଥିରେ ଆମେ ଯେଉଁ ମେଥିକୁ ଆମେ ବନେଇଥିଲେ, ତ ମେଥିକୁ ଏଥିରେ ପକାଇଦେବା ଆଉ ତାପରେ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଆମର do ଅତି ଅଧିକା ପାଣିଆ ହେବା କଥା ନୁହଁ କି ପୁରା ଶୁଖିଲା ହେବା କଥା ନୁହଁ। ମିଡ଼ିୟମ୍ ସାଇଜ୍ର do ଯେମିତି ମୁଁ ବନେଇଛି, ଦେଖନ୍ତୁ, ଏଇଭଳିଆ ଚକଟା ବନାନ୍ତୁ। ଆଉ ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଆମକୁ ବନେଇବାର ଅଛି ଆଳୁର ଗୋଟେ ସ୍ପେଶାଲ୍ ଆଇଟମ୍। ତେଲ ପକାଇଦେବା ଆଉ ଏଥିରେ ଆମେ ପକାଇବା ଆଳୁକୁ। ଆଳୁକୁ ମୁଁ ଏଥିରେ ଚୋପା ଛଡ଼େଇକି ଏଠି କାଟିକି ପକାଇ ଦେଉଛି। ଯଦି ଛୋଟ ଛୋଟ ଆଳୁ ଥିବ, ତାହେଲେ ଗୋଟା ଆଳୁ ପକାଇବେ, ବହୁତ ଟେଷ୍ଟି ଲାଗେ। ଆଉ ଏଇ ଯେଉଁ ଆଳୁର ମୁଁ ରେସିପିଟା ଆପଣଙ୍କ ସହିତ ସେୟାର କରିବି, ଇଏ ଦେଖିବାକୁ ତ ସୁନ୍ଦର ନୁହଁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତ ଯେପର୍ଯ୍ୟନ୍ତ ଯାକେ ଆଳୁ ସେପଟେ ଫ୍ରାଏ ହେଉଥିଲା, ସେ ପର୍ଯ୍ୟନ୍ତ ଯାକେ ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ପରଟାଟାକୁ ଦେଖେଇଦେବି, ସେୟାର କରିଦେବି। ଏଠି ଆପଣ do ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ହାତରେ ଟିକେ ହେଲେ ବି do ଲାଗୁନଥିଲା, ତ ବହୁତ ବଢ଼ିଆ do ହେଇଥିଲା। ତ ଏଠି ମୁଁ ଗୋଳା କରିନେଲି। ଆଉ ଏପଟେ ବାବୁନ ଦାଦାଙ୍କୁ ବି ପ୍ରବଳ ଭୋକ ଗଲାଣି, ତ ଜଲ୍ଦି ଜଲ୍ଦି ପରଟା ବନେଇବା। ଅଟା ଗୁଳାକୁ ଅଟାରେ ଗୋଳେଇ ସାରିଲା ପରେ ଟିକେ ସମୟ ଝାଡ଼ିବାକୁ ବିଲକୁଲ ଭୁଲିବେନି, ନଚେତ ଅତ୍ୟଧିକ ଅଟା ହେଇଗଲେ ମଧ୍ୟ ପରଟାର କଲର୍ ଚେଞ୍ଜ ହେଇଯାଏ। ସେ ଯେଉଁ ସୁନେହେରା କଲର୍ ଥାଏ, ସେଟା ବିଲକୁଲ ବି ଆସେନି ପରଟାରେ। ଆଉ ଟିପ୍ସ କ'ଣ ଅଛି? ରକେଟ୍ ସାଇନ୍ସ ତ କିଛି ନାହିଁ। ଗୋଲ ଗୋଲ ୟାକୁ ଟିକେ ବେଲିଦେଲି। ବେଲିଲା ବେଳକୁ କେବଳ ଗୋଟିଏ ଟିପ୍ସ ନିହାତି କହିବି ଯେ ବହୁତ ଜୋରରେ ପ୍ରେସ୍ କରିକି ୟାକୁ ବେଲନ୍ତୁ ନାହିଁ, ନହେଲେ ଅଟାଟା ଆମର ପଟାରେ ଲାଗିଯିବ। ତ ଧୀରେ ଧୀରେ କରିକି ବେଲିବେ।
ତ ଫୋଲ୍ଡ କରିଦେଲି, ପୁଣି ଏଗେନ୍ ଟିକେ ଘିଅ ଲଗେଇଦେଲି, ପୁଣି ଫୋଲ୍ଡ କରିଦେଲି। ତ୍ରିକୋଣ ପୁରା ମାନେ ଯେଉଁ ପରଟା ହୁଏ ସେଇଭଳିଆ ବନେଇଦେବି। ଆଉ ୟାକୁ ଆଉ ଟିକେ ସମୟ ଏମିତି ବେଲିଦେବି। ବେଲିଲା ବେଳକୁ ସାବଧାନର ସହିତ ଟିକେ ବେଲିବେ। ଆମର ଏବେ ପରଟା ବେଲା ସରିଗଲା। ଏବେ ଆମେ କ'ଣ କରିବା, ପରଟାକୁ ପ୍ରଥମେ ଟିକେ ସେକିଦେବା। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି ଆମର ଆଳୁର। ଆଳୁକୁ ଆଉ ଟିକେ ସମୟ ଆମେ ଫ୍ରାଏ କରିବା, ଟିକେ ଡିପ୍ ଫ୍ରାଏ କରିବା। ଆଉ ସେତିକି ସମୟ ଭିତରେ ମୁଁ ପରଟାକୁ ପକାଇଦେଲି, ଓଲଟେଇ ଦେଲି ଆଉ ଅଳ୍ପ ଘିଅ ଏଥିରେ ପକାଇଲି। ମୁଁ ଯେତେବେଳେ ବି ପରଟା ବନାଏ ଟିକେ କମ୍ ତେଲ ଆଉ କମ୍ ଘିଅ ପକାଏ, କାରଣ ଗୋଟେ ବି ପରଟା ଯଦି ତେଲିଆ ହେଇଯାଏ, ତା ପର ଯେତେ ବି ପରଟା ଆସେ ସେଗୁଡ଼ା ସବୁ ତେଲିଆ ହେଇ ହେଇ ଚାଲେ। ତ ମୁଁ ତ ବହୁତ ଚେଷ୍ଟା କରେ କି କମ୍ ଘିଅ ଆଉ କମ୍ ତେଲ ହିଁ ପକାଇବି, ବହୁତ ମାପି ଚୁପିକି ତେଲ ପକାଏ। ତ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ପରଟାର, ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁ ବି ଥିଲା। ତ ଆମର ଗୋଟେ ପରଟା ଏଠି ରେଡ଼ି ହେଇଗଲା। ଆଳୁ ଆମର ପୁରା ଡିପ୍ ଫ୍ରାଏ ହେଇସାରିଲା ପରେ ଆଳୁକୁ ଆମେ କାଢ଼ିଦେବା। ଆଉ ତାପରେ ଆମେ କରିବା ଗୋଟେ ସ୍ପେଶାଲ ଜିନିଷ, ଆଳୁର ଗୋଟେ କ୍ରିମି ଆଳୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଲ, ତାପରେ ଜିରା, ତାପରେ ପିଆଜ ଗୋଟେକୁ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା ଆମର ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପୁରା ଅଳ୍ପ ପଡ଼ିଛି। ଅଦା ରସୁଣକୁ ଦରଦରା ଗ୍ରାଇଣ୍ଡ କରାହେଇଛି, ପୁରା ଏକଦମ ପାଲିସ ଗ୍ରାଇଣ୍ଡ କରାହେଇନାହିଁ। ଆଉ ଅଳ୍ପ ଏଥିରେ ମସଲା ପଡ଼େ। ଅଦା ରସୁଣକୁ ଭଲ ଭାବରେ ଆମେ ଫ୍ରାଏ କରିବା, ଯେମିତି ପୁରା ଏମିତି କଲର୍ର ଯେତେବେଳେ ଅଦା ରସୁଣ ହେଇଯିବ, ତାପରେ ଏଥିରେ ଆମେ କିଛିଟା ଗୁଣ୍ଡ ମସଲା ପକାଇବା, ଯେମିତି କରିଆଣ୍ଡର ପାଉଡ଼ର ମାନେ ଧନିଆ ଗୁଣ୍ଡ, କ୍ୟୁମିନ୍ସ ପାଉଡ଼ର ମାନେ ଜିରା ଗୁଣ୍ଡ, ଅଳ୍ପ ଅଳ୍ପ ପକାଇବା। ତାପରେ ୟାକୁ ଟିକେ ସମୟ ଫ୍ରାଏ କଲା ପରେ ଆମେ ଏଥିରେ ଆଳୁକୁ ପକାଇଦେବା। ଆଳୁକୁ ୟା ସହିତ ଆମେ ଭଲ ଭାବରେ କଷିବା। ମୁଁ ବେଶୀ ସମୟ ଟାଇମ୍ ପାଇଲିନି କଷିବା ପାଇଁ, କାରଣ ମୁଁ ଟିକେ ହଡ଼ବଡ଼ିରେ ଥିଲି। ତ ଏଠି ମୁଁ କ'ଣ କଲି, ପାଣି ଢାଳିଦେଲି। ଆପଣ ଚାହିଁଲେ ଟିକେ ସମୟ ଅଧିକା ମଧ୍ୟ ୟାକୁ ମାନେ ଫ୍ରାଏ କରିପାରିବେ। ଏଥିରେ ଲୁଣ ପକାଇଦେଲି ଆଉ ୟାକୁ ଘୋଡ଼େଇ ଦେଲି। ଏପଟେ ଆମର ପରଟା ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଆସୁଛି ଆଉ ତା ସହିତ ବଢ଼ିଆ ଦେଖା ବି ଯାଉଛି, ସ୍ୱାଦିଷ୍ଟ ବି ଦେଖାଯାଉଛି। ତ ପରଟା ଆମର ଏଇଟା ସେକେଣ୍ଡ ପରଟା ଏପଟେ ରେଡ଼ି ହେଇଗଲା ଆଉ ଥାର୍ଡ଼ ପରଟା ଅଲରେଡ଼ି ବେଲା ସରିଲାଣି। ଏଠି ଆମର ଦେଖିପାରୁଥିବେ ଆଳୁ ପୁରା ସିଝିଗଲାଣି। ତ ଏଥିରେ ଏବେ ଆମେ ଗୋଟେ ସ୍ପେଶାଲ ଜିନିଷ ଆଡ଼୍ କରିବା, ଆଉ ସେଇଟା ହେଉଛି ନଡ଼ିଆର ରସ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜଷ୍ଟ ହଳଦୀ ଏଥିରେ ପକାଇଦେଲି, କାରଣ ଅଣହଳଦିଆ ଖାଆନ୍ତିନି, ମନେ ପଡ଼ିଲା ତ ମୁଁ ପକାଇଦେଲି। ଆଉ ତାପରେ ମନେ ପଡ଼ିଲା ଯେ ମୁଁ ରାଗ ଲାଗିବା ପାଇଁ କିଛି ବି ପକାଇନି, କଞ୍ଚା ଲଙ୍କା ବି ପଡ଼ିନି, ତ ସେଥିପାଇଁ ଟିକେ ଆମର ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେଲି। ଆଉ ତାପରେ ଏଥିରେ ନଡ଼ିଆ ରସ ପଡ଼ିଲା ଆଉ ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଆମର ଏଇଠି ଆଳୁର ରେସିପି ସରିଗଲା। ଏ ଆଳୁଟା ଦେଖିବାକୁ ତ ସେତେ ସୁନ୍ଦର ଦେଖାଯାଏନି, କିନ୍ତୁ ଖାଇବାକୁ ଭଲ ଲାଗେ। ଯଦି ଆପଣ ଡେଲି ବେସିସ୍ରେ ସେ ଅଦା ରସୁଣ ମସଲା ଦିଆ ଆଳୁ କିମ୍ବା ଭଜା ଖାଇକି ବୋର୍ ହେଇଯାଇଛନ୍ତି, ତାହେଲେ ଏଇ ଆଳୁ ରେସିପିଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଏଠି ଆମର ପରଟା ଆଉ ତା ସହିତ ଆଳୁ ରେଡ଼ି ହେଇଯାଇଛି। ବାବୁନ ଦାଦାଙ୍କୁ ଦେଇଦେବା ଆଉ ତାପରେ ଆମେ ଆମ ନିଜ ପାଇଁ ବନେଇବା। ତ ଏଇଟା ଏବେ ଯିବ ଆମର ବାବୁନ ଦାଦା ପାଖକୁ। ବାବୁନ ଦାଦା ଟେଷ୍ଟ କରିକି ଆମକୁ ଜଣେଇବେ ଯେ କେମିତି ଲାଗିଲା। ଆକ୍ଚୁଆଲି ରାତି 11ଟା ହେଇଗଲାଣି ଆଉ ପରଟା ବନେଇ ବନେଇ ମୁଁ ବି ଥକି ସାରିଲିଣି। ମୋତେ ଆଉ ପରଟା ବନେଇବାକୁ ଇଚ୍ଛା ହେଉନି। ଏତିକି ବଡ଼ do ଅଛି, ଏଇଟା ମୁଁ ଭାବୁଛି କାଲି ନେଇଯିବି ଡ୍ୟୁଟିକୁ ପରଟା ବନେଇକି, ଆଉ କରିପାରିବିନି, ହେଇଗଲା। ମାମାଟା ଏ ପର୍ଯ୍ୟନ୍ତ ଯାକେ ଖାଇନି। ବୋଉଙ୍କର ଦେହ ବହୁତ ଖରାପ ଅଛି, ନହେଲେ ମାମା ଏତେବେଳକୁ ଏତେ ସମୟ ପର୍ଯ୍ୟନ୍ତ ମାମା କେବେ ରୁହେନି। ମୁଁ ଏପଟେ ରୋଷେଇବାସ କଲାବେଳକୁ ବୋଉ ତାକୁ ଖୁଏଇ ଦିଅନ୍ତି। ଆକ୍ଚୁଆଲି ଆଜି ମୁଁ ଟିକେ ଏପଟ ସେପଟ ହେଇଗଲି। ବୋଉଙ୍କ ଦେହ ଖରାପ, ତାଙ୍କର ମେଡ଼ିସିନ, ତାଙ୍କର କଷ୍ଟ, ତାଙ୍କର ବାନ୍ତି ଦେଖିଲା ବେଳକୁ ଅଲଗା ପ୍ରକାର। ଆଉ ଏପଟେ ସାର୍ ଆମର ବବୁନ ଦାଦା ବି ପହଞ୍ଚି ଯାଇଛନ୍ତି, ସେପଟେ ମାମା ତାର ମୋତେ ହଇରାଣ କରୁଛି। ତ ସବୁଆଡ଼ୁ ହେଲା ବେଳକୁ ମୁଁ ଟିକେ ଆଜି ଫସି ଯାଇଛି। ଆଜି ଯଦି ଆମ ସାର୍ ଥାନ୍ତେ ବି ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ସାର୍ଙ୍କର ବି ସିଫ୍ଟ। ବାସ୍ ଏଇଆ, ଆଉ କ'ଣ ଜଣେଇବି। ବାବୁନ ଦାଦା ତ ରିଭ୍ୟୁ ଦେଇଦେଲେ, କହିଲେ ବହୁତ ହି ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଖାଲି ସାର୍ଙ୍କର ବାକି ରହିଗଲା। ସାର୍ ଆସିଲେ ସାର୍ଙ୍କ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ବାବୁନ ଦାଦାଙ୍କୁ ଫ୍ରେମ୍କୁ ବିଲକୁଲ ବି ଆଣୁନି, କାରଣ ଘରେ ଜଣଙ୍କର ଦେହ ପା ଖରାପ ହେଲେ କ୍ୟାମେରା ବୁଲେଇଲା ବେଳକୁ ନିଜକୁ ବି ଟିକେ ଭଲ ଲାଗୁନି, ଖରାପ ଲାଗୁଛି। ଆଉ ତା ସହିତ ସେ ବି ଏତେ ବାଟ ଟ୍ରାଭେଲ୍ କରିକି ଆସିଛନ୍ତି, ତ ତାଙ୍କୁ ମୁଁ କ୍ୟାମେରା ସାମ୍ନାକୁ ଆଣିବାକୁ ଚାହୁଁନି। କାଲି ଆଡ଼େ ମୁଁ ତାଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ମାନେ ଦେଖେଇବି, ଯଦି ହେବ ମୋ ଦ୍ୱାରା। ନିଅନ୍ତୁ, ଏନ୍ଜୟ କରନ୍ତୁ। ରାତି 12ଟା 15, ମୋର ଏଡ଼ିଟିଂ ପ୍ରାୟ ସରିଗଲା। ଏବେ ମାରିବା ଭିଡ଼ିଓକୁ ଅପଲୋଡ଼। ନିଦ ଲାଗିଲାଣି କାହିଁରେ କ'ଣ। କାଲି ତମେ ପାର୍ଟିକୁ ଯାଉଛ?
ତୁ ଯାଉଛୁ କି?
ମୁଁ ପଚାରୁଛି ତମକୁ। ମୁଁ ଯାଉନି।
ମୁଁ କିଛି ଡିସାଇଡ୍ କରିନି। ତୁ ଯଦି ଯିବୁ ଯଦି ଯିବି, ନହେଲେ ମୋର ଯିବାର ଇଚ୍ଛା ନାହିଁ।
କାହିଁକି? ତମେ କାହିଁ ଯାଉନ?
ଆଉ ଏତେ ବାଟ ପୁଣି ଆଉ ରାତି ଅଧରେ କିଏ ଯିବ ଏତେ ବାଟ?
ତମେ କାହିଁ ଯିବ? ତମେ ତ ପ୍ଲାଣ୍ଟ ବସ୍ରେ ପଳେଇବ ସେଠୁ, ତାପରେ ଆସିଲା ବେଳକୁ ତ ପ୍ଲାଣ୍ଟ ବସ୍ରେ ଆସିବ।
ଦେଖିବା, ଦେଖିବା କାଲି।
ମୁଁ ତ କାଲି ଯାଉନି, ମୁଁ ମୋର ଆସିବି, ଘରକୁ ପଳେଇବି।
ତ ସାଙ୍ଗମାନେ, ଆଖିରେ ଆଖି ନିଦ। 12:15 ଶୋଇଲା ବେଳକୁ 12:30 ହେଇଯିବ। ଆଉ ସକାଳେ ମୋତେ ତ 6ଟା ବେଳେ ଆଉ ଉଠି ହେବନି।
କଣ ପାଇଁ?
ମଣିଷ 1ଟାରେ ଶୋଇଲା, ଆଉ 6ଟାରେ କ'ଣ ଉଠି ପାରିବ? 7ଟାରେ ଉଠିବି। କାଲି ଆଉ ରୋଷେଇବାସ କରିପାରିବିନି, ପ୍ଲାଣ୍ଟରେ ହିଁ ଖାଇବି ଭାବୁଛି। ଦେଖା ହେବ ନୂଆ ଭିଡ଼ିଓରେ। Bye bye, tata, bye. ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।